ହାଏ, ସୋନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଏଗ୍ ବିରିୟାନୀ। ଚାଲନ୍ତୁ, ମୁଁ କେମିତି ବନାଉଛି ଦେଖେଇବି। ମୁଁ ଅଣ୍ଡା ଆଳୁକୁ ସିଝେଇ ନେଇଛି। 8ଟା ଅଣ୍ଡା ମୁଁ ସିଝେଇଛି, 2ଟା ଆଳୁ ସିଝେଇ ନେଇଛି। ତାକୁ ଭଲ ଭାବରେ ଚୋପା ବାହାର କରିନେବା। ମୁଁ ଅଣ୍ଡା ଆଳୁକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ଛଡ଼େଇ ନେଲି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଫ୍ରାଏ କରିବା। ଗ୍ୟାସରେ ବସେଇ ଦେଉଛି। କଢ଼େଇ ଗରମ ହେଇଗଲାଣି, ଆମେ ସୋରିଷ ତେଲ ଦେଇଦେବି। ମୁଁ ରିଫାଇନରେ ଫ୍ରାଏ କରୁନି, ମୁଁ ସୋରିଷ ତେଲରେ କରୁଛି। ଏଥିରେ ଅଣ୍ଡା ଆଳୁକୁ ବି ଭାଜିକି ମସଲା କଷି ନେବି ମୁଁ। ଆମେ ପିଆଜ, ତେଲ ଗରମ ହେଇଗଲାଣି, ପିଆଜ ଦେଇଦେବା। କିଛି ପିଆଜ ରଖିଦେବା, ମସଲା କଷିବା। ଫ୍ରାଏ ହେବା ପାଇଁ ଛାଡ଼ିଦେବା। ପିଆଜ ଫ୍ରାଏ ହେବା ସମୟରେ ଆମେ ଆଉ ଗ୍ୟାସ୍ରେ ଅଲଗା ଚୁଲାରେ ଆମେ ଚାଉଳକୁ ଭଲ ଭାବରେ ଚାଉଳ ବସେଇଦେବା। ପ୍ରେସରରେ ମୁଁ ପାଣି ଦେଇଛି, ହାଫ୍ କିଲୋ ଚାଉଳ ନେଇଛି, ବାସୁମତୀ ରାଇସ୍। ଚାଲନ୍ତୁ ବସେଇଦେବା। ମୁଁ ପ୍ରେସରରେ ପାଣି ଦେଇଦେଇଛି। ଦେଖନ୍ତୁ, ଏଥିରେ କିଛି ରିଫାଇନ୍ ପକାଇ ଦେଇଛି। ତେଜପତ୍ର ଦେଇଦେବା, ଗରମ ମସଲା, ଖଣ୍ଡ ଗରମ ମସଲା ଦେଇଦେବା, ଲୁଣ ଦେଇଦେବା। ଦେଖନ୍ତୁ, ଦେଇଦେଲି। ଏବେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଚାଉଳକୁ ଭେଦେଇକି ରଖିଛି। ହାଫ୍ କେଜି ଚାଉଳ 15 ମିନିଟ୍ ହେଲାଣି ଭେଦେଇକି ରଖିଛି। ପିଆଜ ଫ୍ରାଏ ହେଇଗଲାଣି, ଏବେ ଆମେ ବାହାର କରିନେବା। ମୁଁ ପିଆଜ ଭାଜି ବାହାର କରିନେଇଛି। ଆମେ ଏବେ ଆଳୁକୁ ଭାଜି ନେବା। ଅଳ୍ପ ହଳଦୀ ପକାଇଦେବା। ଏବେ ଅଣ୍ଡାକୁ ଦେଇଦେବା। ଆଳୁକୁ ବାହାର କରିନେବା। ଆଉ ଆମର ଭାଜି ହେଇଗଲାଣି। ଆମର ଅଣ୍ଡା ଭାଜି ହେଉଥିବା ଭିତରେ ଆମେ ଚାଉଳକୁ ପକାଇଦେବା। ପାଣି ଗରମ ହେଇଗଲାଣି ସେଥିରେ। ପାଣି ଗରମ ହେଇଗଲାଣି, ଆମେ ଭେଦେଇକି ରଖିଥିବା ଚାଉଳକୁ ଏବେ ପକାଇଦେବା।
ଚାଉଳକୁ ଦେଇଦେଇଛି। ଚାଉଳ ମୋ 70% ହେବା କି 75% ହେଲେ ଆମେ ତାକୁ ଛାଣି ନେବା। ଅଣ୍ଡା ଭାଜି ହେଇଗଲାଣି, ଏବେ ଆମେ ବାହାର କରିନେବା, ବେଶୀ ଭାଜିବାନି। ବାହାର କରିନେଇଛି। ଆମେ ଅଣ୍ଡା ଆଳୁ ଭଜା ହେଇଥିବା ତେଲରେ କିଛି ଖଣ୍ଡ ଗରମ ମସଲା ଦେଇଦେବା। ତାପରେ ଆମେ ପିଆଜ ଦେଇଦେବା। ପିଆଜ ଭଜା ହେଇଗଲାଣି, ଏବେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେବା ଭିତରେ ଆମେ ହଳଦୀ, ଲୁଣ ଆଉ ଗୋଲମରିଚ ପାଉଡ଼ର, ଏଇଟା turmeric, salt, black pepper powder, red chilli powder ଦେଇଦେବା। ଆମେ ଧନିଆ ପାଉଡ଼ର ଦେଇଦେବା। ଧନିଆ ପାଉଡ଼ର, ମିଟ୍ ମସଲା, ଚିକେନ୍ ମସଲା ମୁଁ ଦେବିନି, ମିଟ୍ ମସଲା ଆଉ ଜିରା ପାଉଡ଼ର, ଅଳ୍ପ ଜିରା ପାଉଡ଼ର ଦେବା। ସେଠୁ ଭଲ ଭାବରେ ଗୋଳେଇ ନେବା। ଗୋଟେ ଟମାଟୋ କାଟିକି ଦେଇଦେଲି, 3ଟା କଞ୍ଚା ଲଙ୍କା। ମସଲା କିଛି ସମୟ କଷି ହେଇଗଲାଣି, ଏବେ ଆମେ ଦହି ଦେଇଦେବା। ଦହି ମୁଁ 100 ଗ୍ରାମ ଫେଣ୍ଟିକି ରଖିଦେଇଛି। ଦେଇକି ଭଲ ଭାବରେ ଗୋଳେଇ ନେବା। ଦହି ଦେବା ଭିତରେ ଗ୍ୟାସ୍ ସ୍ଲୋ କରିନେବି। ଚାଉଳ ଆମର ହେଇଗଲାଣି, ସିଝିଗଲାଣି, 70% ହେଇଯାଇଛି। ଦେଖନ୍ତୁ, ଆମେ ଏବେ ତାକୁ ପାଣି ବାହାର କରିନେବା। ମସଲା ଦେଖନ୍ତୁ ଫୁଟି ଆସିଲାଣି, ଏବେ ଆମେ ଅଣ୍ଡା ଆଳୁକୁ ଦେଇଦେବା। ଫାଷ୍ଟ ମୁଁ ଅଣ୍ଡା ଦେଇଦେଉଛି। ତାପରେ ଆଳୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏମିତି ମସଲା ସବୁ ଅଣ୍ଡା ଆଳୁ ଭିତରେ କଷିଯିବ। ଏମିତି 5 ମିନିଟ୍ ଆମେ ସ୍ଲୋ ଫ୍ଲେମ୍ରେ ତାକୁ କଷିବା। ଏବେ ମୁଁ କଭର୍ ଦେଇଦେବି। 5 ମିନିଟ୍ ହେଇଗଲାଣି, ଏବେ ଆମେ କଭର୍କୁ ବାହାର କରିନେବା। ଦେଖନ୍ତୁ, ଆମର ଅଣ୍ଡା ଗ୍ରେଭି ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ସାଇଡ଼୍ କରିନେବା। ମୁଁ ବିରିୟାନୀ ବନେଇବା ପାଇଁ ଏଇ ଫ୍ୟୁଚରାର ଏଇ ହାଣ୍ଡିଟି ନେଇଛି। ମୁଁ ଏଇଥିରେ ବିରିୟାନୀ ବନେଇବି। ଚାଲନ୍ତୁ, ଏଥିରେ ଘିଅ ମାରିନେବା। ମୁଁ ହାଫ୍ ଚାମଚ ଘିଅ ଦେଇଦେଲି। ଭଲ ଭାବରେ ମାଲିସ କରିନେବି। ଇଏ ନନଷ୍ଟିକ୍, ଏମିତି ଭାବରେ ମାଲିସ କରିନେବି। ଏବେ ମୁଁ ଅଣ୍ଡା ଆଉ ଆଳୁକୁ, ଆଳୁଠି ମଝିରେ ଦେବି, ଅଣ୍ଡା ଆଉ ଗ୍ରେଭି ଦେଇଦେଉଛି। ଦେଖନ୍ତୁ, ଟମାଟୋ ସିଝି ଯାଇଛି କିନ୍ତୁ ମେଲ୍ଟ ହେଇନି। ଭଲ ଭାବରେ ସଜେଇ ନେଉଛି। ଏଥିରେ ମୁଁ ଚାଉଳ ଦେଇ ଦେଉଛି। 2ଟା ଲେୟାର କରିବି। ତ ଭାଇ ନଥିଲେ ନା, ସେଥିପାଇଁ ଗଲିନି।
ଦେଇଦେଇଛି ଚାଉଳ। ତାପରେ ଦେଇଦେବା ଭଜା ପିଆଜ। ତାପରେ ଆଳୁ ଦେଇଦେବା। ବାକି ତକ ଚାଉଳ ଦେଇଦେବା। ବାକି ମସଲା ଯେଉଁ ବଳିଛି, ମୁଁ ଉପର ମଧ୍ୟ ଦେଇଦେଉଛି। ଦେଲି ଭଜା ପିଆଜ। ଘିଅ ଗୋଟେ ଚାମଚ, ଦେଶୀ ଘିଅ। ମସଲା ସବୁ ସଜାଡ଼ି ଦେଲି। ଏବେ କଭର୍ ଦେଇଦେବା। ଦେଇକି ଆମେ 10 ମିନିଟ୍ ସ୍ଲୋ ଫ୍ଲେମ୍ରେ ବସେଇବା। ଗ୍ୟାସ୍କୁ ଅନ୍ କରିଦେବି। ମୁଁ ବସେଇଦେଲି। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିନେବା। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ବିରିୟାନୀ, ଏଗ୍ ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ବାଏ।